କରୋନା ଉପରେ ଭାରି ପଡ଼ିଲା ଗାଁ କଙ୍ଗାରୁ କୋର୍ଟ। ଜଙ୍ଗଲ ସଙ୍ଗରୋଧରେ 7 ଦିନ ରହିଲେ ସାତ ପ୍ରବାସୀ। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ଜିଲ୍ଲାପାଳ। 14 ଦିନ ସଙ୍ଗରୋଧ ସରିବା ପରେ ସେମାନେ ଫେରିଥିଲେ ଗାଁକୁ। ସରକାରୀ ନିୟମ ଅନୁସାରେ ଆଉ 7 ଦିନ ଘରୋଇ ସଙ୍ଗରୋଧରେ ରହିବା କଥା। ହେଲେ ଗ୍ରାମରେ ପହଞ୍ଚୁ ପହଞ୍ଚୁ କଙ୍ଗାରୁ କୋର୍ଟରେ କଡ଼ାବାଣୀ ଶୁଣାଇ ଦିଆଗଲା। କାହାକୁ ଗାଁ ଭିତରକୁ ଯିବାକୁ ଅନୁମତି ଦିଆଯିବନି। 7 ଦିନ ଜଙ୍ଗଲ ରହିବା ପାଇଁ ନିର୍ଦ୍ଦେଶ ଦିଆଗଲା। ନିର୍ଦ୍ଦେଶ ମାନି ପ୍ରବାସୀ ସାତ ଜଣ ଯୁବକ ଗୃହ ସଙ୍ଗରୋଧ ବଦଳରେ ନିକଟ ଜଙ୍ଗଲରେ ପଲିଥିନ୍ ଟାଣି ସଙ୍ଗରୋଧରେ ସପ୍ତାହେ ରହିଥିଲେ। ଅବଶ୍ୟ ଗ୍ରାମବାସୀ ସେମାନଙ୍କୁ ନିକଟସ୍ଥ ପୋଖରୀରୁ ଡ୍ରମ୍ରେ ପାଣି ଆଣି ଦେଉଥିଲେ। ଖାଇବା ବନ୍ଦୋବସ୍ତ ମଧ୍ୟ କରିଥିଲେ। 7 ଦିନ ଜଙ୍ଗଲରେ ଏଭଳି କାଟିବା ପରେ ଆଜି ସେମାନେ ଘରକୁ ଫେରିଛନ୍ତି। ସୌଭାଗ୍ୟବଶତଃ ଜଙ୍ଗଲରେ ଥିବା ସମୟରେ ସେମାନଙ୍କର କିଛି କ୍ଷତି ହୋଇନାହିଁ। ଘଟଣାଟି ଉଦୟଗିରି ବ୍ଲକ ଖରିପଦା ଗ୍ରାମରେ ଘଟିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ଜୋର ଚର୍ଚ୍ଚା ଧରିଛି। ଖରିପଦା ଗ୍ରାମର ସାତ ଜଣ ଯୁବକ କାମଧନ୍ଦା ଅନ୍ୱେଷଣରେ ଗୁଜୁରାଟ ଯାଇଥିଲେ। ହେଲେ କରୋନା ପରିସ୍ଥିତି ଅସମ୍ଭାଳ ହେବାରୁ ସେଠାରୁ କଷ୍ଟେମଷ୍ଟେ ନିଜ ଖର୍ଚ୍ଚରେ ଗ୍ରାମକୁ ଫେରିଥିଲେ। କିନ୍ତୁ ଗ୍ରାମରେ ପହଞ୍ଚିବା ପରେ ସରକାରୀ ନିୟମ ଅନୁଯାୟୀ 14 ଦିନ କ୍ୱାରେଣ୍ଟାଇନରେ କେ.ଏମ୍. ଭାଲିଆସାହି ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ସଙ୍ଗରୋଧ ରହିବା ପରେ ଆଉ 7 ଦିନ ଘରେ ଗୃହ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ ଦେଇ ପ୍ରଶାସନ ସେମାନଙ୍କୁ ଘରକୁ ଛାଡ଼ିଥିଲେ। କିନ୍ତୁ ଗାଁକୁ ଫେରିବା ପରେ ସେମାନଙ୍କୁ କଙ୍ଗାରୁ କୋର୍ଟର ସାମ୍ନା କରିବାକୁ ପଡ଼ିଥିଲା। ଗ୍ରାମବାସୀ ସେମାନଙ୍କୁ ଗାଁରେ ପୂରାଇ ଦେଇନଥିଲେ। ଗୃହ ସଙ୍ଗରୋଧ ସମୟ ଜଙ୍ଗଲରେ କାଟିବାକୁ କହିଥିଲେ। ନିର୍ଦ୍ଦେଶ ଅମାନ୍ୟ କଲେ ଦଣ୍ଡବିଧାନ ହେବା ଭୟରେ ଏହି ଯୁବକମାନେ ଶେଷରେ ବଣକୁ ଯାଇ ରହିଥିଲେ।